ଯେ କେହି ପଦାର୍ପଣ କରୁନାହାନ୍ତି ଇଆଡ଼େ। କ'ଣ କେମିତି କରିବା? ତଥାପି ଟିକେ ବସି ପଡ଼ିବା ଆଉ ୱେଟ୍ କରିବା ଟିକେ, ଦେଖ କ'ଣ ହେଉଛି। ହରିଓମ ତତ୍ସତ୍ ନଟିଆ ଭାଇ। ଆଉ କେତେବେଳେ ଆସି ବସିଲୁଣି? ଏଇ 10 ମିନିଟ୍ ହେଲା ଆସି ବଇଛି। ମୁଁ କହିଲି କାହିଁ ଶଳା ଲଣ୍ଠନ ଫଣ୍ଠନ କେହି ଗୋଟେ ଆସିବାର ନାହିଁ, ଆଉ କ'ଣ କରିବା? ଓଡ଼ିଶାରେ ଏଥର ପ୍ରବଳ ଖରା ହେଉଛି ରେ ନଟିଆ ଭାଇ, କ'ଣ କରିବା? କି ଏସି ପବନ, ଫ୍ୟାନ୍ ପବନ କିଛି କାମ କରୁନି। ଟିକେ ବାହାରେ ବୁଲିବାରେ ଟିକେ ଭଲ ଲାଗୁଛି ଗଛ ଫଛ ଆଡ଼କୁ। ଦେଖ, ଆମେ ହେଲୁ ଟାଉନିଆ ଲୋକ, ହେଲା କି? ଆଉ ସେଥିପାଇଁ ଆମକୁ ଟିକେ ଏସି ଫେସି ହେଲେ ଭଲ ଲାଗିବ। ତମେ ହେଲ ସବୁ ମଫସଲିଆ ଲୋକ, ତମ ଗାଉଁଲିଆ ପବନ ଟିକେ ଭଲ ଲାଗିବ, ହେଲା କି? ଯାହାର ଯାହା ଅଭ୍ୟାସ ନା। ଆଉ ମଫସଲରେ ରହିଲେ ବି ସମସ୍ତେ ଟାଉନ୍ ଢାଞ୍ଚାରେ ଚଳିବାକୁ ଚାହୁଁଛନ୍ତି। ହଁ, ଘରେ ଘରେ ବି ଏସି ଫେସି ଲଗେଇଲେଣି, ତଥାପି ଭଲ ଲାଗୁନି। ଆଉ ପଦାକୁ ଟିକେ ଆଇଲେ ଗଛ ଫଛ ମୂଳ ପବନ ଟିକେ ହେଲେ ଭଲ ଲାଗୁଛି। ହଁ, ସେଇଆ ନୁହଁ ଆଉ କ'ଣ? ଯାହା ଆଲଟମେଣ୍ଟ ଯେଉଁଠି ଆଉ। ହଉ, ଆଉ ସନ୍ଧ୍ୟାବେଳକୁ ଟିକେ ଶୁଆଶୁଇ କରୁନୁ? ହଁ, ଗଛ ମୂଳେ ଶୋଇପଡ଼। ସେ ଅଭ୍ୟାସ ନାହିଁ ରେ। ଏଟା ଗାଁ ଗଣ୍ଡାକୁ ଆଇଲେ ବା ସେଇଆ, ଏଠି ଭଲ ଲାଗିବନି, ବୁଝିଲୁ? ତମର ସବୁ ଅଭ୍ୟାସ ଅଛି ଗାଁ ଗଣ୍ଡିଆ ଲୋକ, ମୋର ତ ନାହିଁ, ଆଉ କ'ଣ କରିବା?